କୋଭିଡ-19ର ଗାଇଡଲାଇନ୍ ମାନୁନାହାନ୍ତି ବିଭିନ୍ନ ଘରୋଇ ହସ୍ପିଟାଲ। ଭୁବନେଶ୍ୱରରେ ରାଜ୍ୟର ତୃତୀୟ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଘରୋଇ ହସ୍ପିଟାଲଗୁଡ଼ିକର କାର୍ଯ୍ୟଧାରାକୁ ନେଇ ଉଠିଛି ପ୍ରଶ୍ନ। କର କ୍ଲିନିକ୍ରେ ତୃତୀୟ ପଜିଟିଭ୍ ଚିକିତ୍ସିତ ହେଉଥିବା ଜଣାପଡ଼ିବା ପରେ କ୍ଲିନିକ୍ର ଅନ୍ୟ ରୋଗୀମାନେ ଏବେ ଭୟଭୀତ ଅବସ୍ଥାରେ। ସେପଟେ କ୍ଲିନିକ୍ର କର୍ତ୍ତୃପକ୍ଷ କହିଛନ୍ତି ଯେ ତୃତୀୟ ପଜିଟିଭ୍ ବ୍ୟକ୍ତିଙ୍କର କରୋନା ପରୀକ୍ଷା ପାଇଁ ପରାମର୍ଶ ଦିଆଯାଇଥିଲେ ମଧ୍ୟ ସେ ମାନି ନଥିଲେ। ତଥାପି ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ରେଫର କରାଯାଇଥିଲା।
ଆମର ରାଜ୍ୟର ତୃତୀୟ ବ୍ୟକ୍ତି କରୋନାରେ ପଜିଟିଭ ଜଣାପଡ଼ିଛନ୍ତି। 21 ତାରିଖ ଦିନ ଭୁବନେଶ୍ୱର ସ୍ଥିତ କର କ୍ଲିନିକ୍ର ଓପିଡିକୁ ଆସିଥିଲେ ଏବଂ 23 ତାରିଖ ଦିନ ନିମୋନିଆ ପାଇଁ ତାଙ୍କୁ ଆଡମିଟ୍ କରି ଆଇସିୟୁରେ, ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ରେ ରଖାହେଲା। 24 ତାରିଖ ଦିନ ଭଦ୍ରବ୍ୟକ୍ତିଙ୍କୁ ଡିସଚାର୍ଜ କରାହେଇଥିଲା ଏବଂ ସେ 25 ତାରିଖ କ୍ୟାପିଟାଲ ହସ୍ପିଟାଲକୁ ଚାଲି ଆସିଥିଲେ।
ରାଜ୍ୟରେ ଚିହ୍ନଟ ତୃତୀୟ କରୋନା ଆକ୍ରାନ୍ତ ଭୁବନେଶ୍ୱର କର କ୍ଲିନିକକୁ ଚିକିତ୍ସା ପାଇଁ ଯାଇଥିବା ଖବର ଜଣାପଡ଼ିବା ପରେ ଏହା ହେଉଛି ସେହି ଘରୋଇ ହସ୍ପିଟାଲର ଦୃଶ୍ୟ। ଗେଟ୍ ବନ୍ଦ, ଭିତରକୁ ଯିବା ଆସିବା ଉପରେ କଟକଣା। ଭିତରେ ଥିବା ରୋଗୀଙ୍କ ସମ୍ପର୍କୀୟ ନିରାଶା ଓ ଆଶଙ୍କାରେ ସମୟ କାଟିବାକୁ ବାଧ୍ୟ ହେଉଛନ୍ତି। କରୋନା ସତର୍କତା ସମ୍ପର୍କିତ ନିର୍ଦ୍ଦେଶାବଳୀର ଉଲ୍ଲଂଘନ ବିଷୟରେ ଜାଣିବା ପରେ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ସେମାନଙ୍କ ସମ୍ପର୍କୀୟ ଓ ଅନ୍ୟ ରୋଗୀ ଏବେ ଆଶଙ୍କାରେ।
ମୋର ଗୋଟେ ପେସେଣ୍ଟ ଏଠି ଆଡ଼ମିଟ୍ ଅଛି 24 ତାରିଖରୁ, ଡେଲିଭରି ପେସେଣ୍ଟ। ମୋର ସେ ଛୁଆଟା ଅଛି ଏନ୍ଆଇସିୟୁରେ, ମା ୱାର୍ଡ଼ରେ ଅଛି। ସେ ତ ପେସେଣ୍ଟ କେବେ ଆସିଛି, କ'ଣ ହେଇଛି, କାଲି ରାତି 12ଟାରେ ମୋତେ ମେସେଜ୍ ମିଳିଲା। ମୋର ଗୋଟେ ସାଙ୍ଗ ହ୍ୱାଟ୍ସଆପ୍ରେ ମେସେଜ୍ ଦେବାରୁ ମୋତେ ମୁଁ ପାଇଲି। ସକାଳୁ ଟିଭି ଦେଖିଲା ବେଳକୁ ନା କର ହସ୍ପିଟାଲରେ।
ଯେହେତୁ ଆମର ଏମର୍ଜେନ୍ସିସ୍ ଅଛି, ଆମେ ତ ଯାଇପାରିବୁନି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ, ପ୍ରାଇଭେଟରେ ହିଁ ଦେଖିବୁ ଟିକେ ବେଟର୍ ଟ୍ରିଟମେଣ୍ଟ ପାଇଁ। ପ୍ରାଇଭେଟରେ କଲା ପରେ ଏଇ ଜିନିଷଟା ହିଁ ବାହାରିଲା। ଫିର୍ ବି ସବୁଠୁ ଦୁଃଖଦ ଜିନିଷ ହେଲା, ଏପର୍ଯ୍ୟନ୍ତ ମାନେ କରୋନାର କିଛି ବାହାରିଲା ପରେ ବି ପେସେଣ୍ଟମାନଙ୍କୁ ନେଗ୍ଲେକ୍ଟ କରୁଛନ୍ତି।
ସେପଟେ କର କ୍ଲିନିକ କର୍ତ୍ତୃପକ୍ଷଙ୍କ କହିବା ହେଲା, ରୋଗୀ ଏଠାକୁ ଆସିବା ପୂର୍ବରୁ ତିନି ଚାରିଟି ସ୍ଥାନରେ ସ୍ୱାସ୍ଥ୍ୟ ଦେଖାଇଥିଲେ। କେବଳ ଦୁର୍ବଳ ଲାଗୁଥିବା ଏବଂ ରାତିରେ ଜ୍ୱର ଆସୁଥିବା କହିଥିଲେ। ଏହାପରେ ଆମେ କରୋନା ଟେଷ୍ଟ ପାଇଁ କହିଥିଲୁ, ହେଲେ ସେ ମାନିନଥିଲେ। ତଥାପି ଆମେ କରୋନା ଟେଷ୍ଟ ପାଇଁ ସମ୍ପୃକ୍ତ ବ୍ୟକ୍ତିଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ରେଫର କରିଥିଲୁ। ଏବେ ଘଟଣା ପଦାକୁ ଆସିବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିବା କହିଛନ୍ତି କର କ୍ଲିନିକ ଏମଡି।
ପେସେଣ୍ଟ ମୋ ପାଖରେ 21 ତାରିଖ ଦେଖେଇଥିଲେ, ୟା ତା ପୂର୍ବରୁ ତିନି ଚାରିଟା ଜାଗାରେ ଦେଖେଇଛନ୍ତି, ମୋ ପାଖକୁ ଆସିଥିଲେ। ପେସେଣ୍ଟକୁ ୱିକ୍ ଲାଗୁଥିଲା, କିନ୍ତୁ ଜ୍ୱର ରାତିରେ ଥରେ ଆସୁଥିଲା। ତେଣୁ ଆମେ ତାଙ୍କୁ ଇନସିଷ୍ଟ କଲୁ ଯେ ଆପଣ କରୋନା ଟେଷ୍ଟଟା କରନ୍ତୁ। ସେ ବ୍ଲଣ୍ଟଲି ମନା କରିଦେଲେ, ତାଙ୍କ ସ୍ତ୍ରୀ ମନା କରିଦେଲେ, ନାଇଁ ନାଇଁ, ଆମ ଦରକାର ନାହିଁ, ଆମର ଭଲ ହେଇଗଲାଣି, ପଳେଇବୁ କାଲି ସକାଳେ। ଯେତେ କହିଲେ ମଧ୍ୟ ସନ୍ଧ୍ୟା ହେଇଯାଇଥିଲା 23 ତାରିଖ ଦିନ। ତେଣୁ ତାଙ୍କୁ ସେ ରାତିରେ ରହିଲେ ଆଇସିୟୁରେ। ତାପରେ ସକାଳୁ ଆମେ ତାଙ୍କୁ ଜୋର ଜବରଦସ୍ତି କରୋନା ଟେଷ୍ଟ ଆପଣ ହେଇପାରିବନି, ଆପଣ କରୋନା ସହିତ ଯିବାକୁ ପଡ଼ିବ। ଡିସଚାର୍ଜ ନୁହେଁ ତ ଆମେ ରେଫର କରି ପଠେଇବୁ। ଡିସଚାର୍ଜ କରି ନେଇନାହାନ୍ତି, ମାନେ ରେଫର ଟୁ ହାୟର ସେଣ୍ଟର କରି ପଠେଇବୁ।
ସେପଟେ କରୋନା ନିୟମାବଳୀ କିଭଳି ପାଳନ ହେଉଛି ବିଭିନ୍ନ ଘରୋଇ ହସ୍ପିଟାଲରେ, ଆମେ ତାର ସ୍ଥିତି ପରଖିଥିଲୁ। ପ୍ରାୟ ସମସ୍ତ ଘରୋଇ ହସ୍ପିଟାଲ ବାହାରେ ଏ ସମ୍ପର୍କିତ ସଚେତନତା ବାର୍ତ୍ତା ଓ ନିୟମ ଅନୁପାଳନ ହେଉଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଗଣମାଧ୍ୟମକୁ ଅନୁମତି ନଥିବାରୁ ଭିତରେ କିପରି ନିୟମ ପାଳନ ହେଉଛି ତାହା ଜାଣିବା କଷ୍ଟକର ଥିଲା। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଏତେ ବଡ଼ ଲଢ଼େଇର ମୁକାବିଲା ପାଇଁ ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକ ଅଧିକ ସଚେତନ ହେବା ଦରକାର। ଅନ୍ୟପକ୍ଷରେ ସରକାରୀ ନିର୍ଦ୍ଦେଶାବଳୀ ଅନୁସାରେ କାମ ଚାଲିଥିବା କହିଛି ଘରୋଇ ହସ୍ପିଟାଲ ସଂଘ।
ଟ୍ରିଟମେଣ୍ଟ କରିବା ପରେ ପରେ ଯଦି ଜାଣିଲେ କାଶ, ଥଣ୍ଡା, ଛିଙ୍କ ଏମିତି ହେଉଛି, ତାକୁ ଆଇସୋଲେସନ୍ ରଖିବା ନିହାତି ଦରକାର ଏବଂ ଏଗୁଡ଼ା ମାନିବା ନିହାତି ଦରକାର। ଆଉ ଏଗୁଡ଼ା ମାନିଲେ ହିଁ ଏତେ ସ୍ପ୍ରେଡ଼ କରିବନି।
କେମିତି ଆମେ ଆଗକୁ ମୁକାବିଲା କରିବା, ଏଇ ଯେଉଁ ଆମ ଟାଇମ୍ ପିରିୟଡ଼ଟା ମିଳୁଛି 21 ଦିନରେ, ସେଇଟା କେମିତି ଆଗକୁ ମୁକାବିଲା କରିବା, ସରକାର ଆଉ ଅନ୍ୟାନ୍ୟ ସମସ୍ତେ ତା ବିଷୟରେ ଭାବି ଚିନ୍ତିକିରି ପ୍ରିପେୟାର ହେବାକୁ ପଡ଼ିବ। ଏଇଟା ଆମ ପ୍ରିପାରେସନ୍ ଟାଇମ୍।
କରୋନା ମୁକାବିଲାରେ କୌଣସି ପ୍ରକାର ଅବହେଳା ସାଂଘାତିକ ସ୍ଥିତି ସୃଷ୍ଟି କରିପାରେ। ତେଣୁ ଏ ଦିଗରେ ସମସ୍ତେ ସଚେତନ ହେବାକୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ବସନ୍ତ ରଥଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।